ଵଂଶୀଵଟ ଭାଗବତ ସପ୍ତାହ ଓ ପତ୍ରିକା ଲୋକାର୍ପଣ। ଵଂଶୀଵଟ ମାନସ ସେବା ସମିତି ନିତ୍ୟ ଆନନ୍ଦ ଆଶ୍ରମ, ପୁରୀ ସୌଜନ୍ୟରେ ଏକବିଂଶତମ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ ମହାଯଜ୍ଞ ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ତା 17/7/2026 ଠାରୁ 23/7/2026 ପର୍ଯ୍ୟନ୍ତ ମହାସମାରୋହରେ ସମିତି ଅଧ୍ୟକ୍ଷା ସୁଶ୍ରୀ ରଞ୍ଜିତା ପ୍ରିୟଭାଷିଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇସାରିଛି। ବନୋଜ ଦାସ ମହାରାଜ ବ୍ୟାସ ଭାବେ ଭାଗବତ ପାଠ କରିଥିବା ବେଳେ ବିଭିନ୍ନ ଦିବସରେ ପଣ୍ଡିତ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳେଇ, ଡକ୍ଟର ନରେଶ ଚନ୍ଦ୍ର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ଅନ୍ତର୍ଯାମୀ ବରାଳ ଓ ବାବାଜୀ ପୂର୍ଣ୍ଣଚନ୍ଦ୍ର ଦାସ ମହାରାଜ ଭାଗବତ ଆଧାରିତ ସାରଗର୍ଭକ ପ୍ରବଚନ ପ୍ରଦାନ କରିଥିଲେ। ଷଷ୍ଠ ଦିବସରେ ଆମ ଆଶ୍ରମ ତରଫରୁ ପ୍ରକାଶିତ ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ବଂଶବଟ ସ୍ୱାମୀ ଶୁଭାନନ୍ଦ ଦାସ ଗିରି ମହିପ୍ରକାଶ ମଠ, ପୁରୀ ବଂଶବଟ ଗଞ୍ଜାମ ଶାଖା ସଭାପତି ଏ ସନ୍ନ୍ୟାସୀ ରାଓ, ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର, ଉପସଭାପତି ଶ୍ରୀ ରଞ୍ଜନ କୁମାର ସାହୁଙ୍କ ଉପସ୍ଥିତିରେ ଲୋକାର୍ପଣ ହୋଇଯାଇଛି। ଆମ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର କେ ନାରାୟଣ ପାତ୍ର, ବିଶିଷ୍ଟ ସମାଜସେବୀ ଓ ଶିଳ୍ପପତି, ପୁରୀଙ୍କ ସହଯୋଗରେ ତଥା ଓଡ଼ିଶା ଖୋଖୋ ଆସୋସିଏସନ ସାଧାରଣ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଛି ତଥା ପୂର୍ଣ୍ଣାହୁତି ଦିବସରେ ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ପ୍ରବଚନ ହୋଇ ସମାପ୍ତି ପରେ ମହାପ୍ରସାଦ ସେବା ବ୍ୟବସ୍ଥା ଅନୁଷ୍ଠାନର ଅଧ୍ୟକ୍ଷ ଓ ଅନ୍ତେବାସୀ ବାବାଜୀ ଶିବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।